ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁକୁ କେନ୍ଦ୍ର କରି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସ୍ଥିତ ଜିକେ ଭଟ୍ଟର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନ୍ଚାର୍ଜ ଡାକ୍ତର ଦିଲ୍ଲୀପ ପାତ୍ରଙ୍କୁ ମାଡ଼ ମାରିଲେ ମୃତ ରୋଗୀଙ୍କ ସମ୍ପର୍କୀୟ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଜଳେଶ୍ୱର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ସୂଚନା ମୁତାବକ, ଜଳେଶ୍ୱର ଥାନା ଅନ୍ତର୍ଗତ ଚକହରି ଗ୍ରାମର ଉମେଶ ଓଝା ମଧ୍ୟାହ୍ନ ସମୟରେ ଘରୋଇ କଳହ ଯୋଗୁଁ ବିଷ ପିଇ ଗୁରୁତର ହେବାରୁ ପରିବାର ଲୋକେ ତାଙ୍କୁ ଚିକିତ୍ସା ପାଇଁ ଜଳେଶ୍ୱର ସ୍ଥିତ ଜିକେ ଭଟ୍ଟର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ମାତ୍ର ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର ଦିଲ୍ଲୀପ ପାତ୍ର ରୋଗୀ ଦେଖିବାରେ ଅବହେଳା କରିବାରୁ ରୋଗୀର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ମୃତକଙ୍କ ସମ୍ପର୍କୀୟମାନେ ଡାକ୍ତରଙ୍କୁ ମାଡ଼ ମାରିଥିଲେ। ଖବର ପାଇ ଜଳେଶ୍ୱର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ କରୁଛି। ଏନେଇ ଡାକ୍ତର ଦିଲ୍ଲୀପ ପାତ୍ରଙ୍କ ପ୍ରତିକ୍ରିୟା ମିଳିପାରିନି।
ଘଟଣା ହେଇଛି, ପିଲାଟା ଯେକୌଣସି ବିଷ ଖାଇଥାଉ କି ଯାହା ଖାଇଥାଉ, ପିଲାଟାକୁ ଆସିକି ହସ୍ପିଟାଲରେ ଆମେ ପହଞ୍ଚିଛେ। ପହଞ୍ଚିଲା ପରେ ଡକ୍ଟର ଦେଖୁନାହାନ୍ତି, ଟିକଟ ବି ଦେଉନାହାନ୍ତି। ଡକ୍ଟର ଦେଖୁନାହାନ୍ତି, ଟିକଟ ବି ଦେଖୁନାହାନ୍ତି। ପ୍ରାଇଭେଟ୍ ଚେମ୍ବର କରି ରଖିଛନ୍ତି ଡକ୍ଟରମାନେ। ଏ ହସ୍ପିଟାଲ ପାଇଁ ଆମେ ରୋଗୀ ଯେ ନେଇ ଆସିବା କି ଭରସାରେ? କି ଭରସାରେ? ଗୋଟେ କୌଣସି ଇଏ ହେଲା ମାନେ ରୋଗୀକି ଆମେ ନେଇ ଆସୁଛେ କି ଭରସାରେ? ଆମେ ଏଇ ଡକ୍ଟର ପାଇଁ ତ ନେଇ ଆସୁଛେ। ଡକ୍ଟର ହେଉଛି ଭଗବାନ। ଯଦି ଏମାନେ ସବୁ ନିଜ ନିଜ ଚେମ୍ବର ଖୋଲିକି ଲୋକଙ୍କ ପାଖରୁ ଲୁଟିବା ପାଇଁ ଚାହାନ୍ତି, ତାହେଲେ ଏ ହସ୍ପିଟାଲରେ ଡକ୍ଟର ନ ରହିବା ଉଚିତ। ଏ ଡକ୍ଟରକୁ ଏଠୁ ବହିଷ୍କାର କରୁନ୍ତୁ। ଭଲ ଡକ୍ଟର ଆସି ଜଳେଶ୍ୱର ହସ୍ପିଟାଲରେ, ଜିକେ ହସ୍ପିଟାଲରେ ଭଲ ଡକ୍ଟର ରହନ୍ତୁ, ଭଲ ଟ୍ରିଟମେଣ୍ଟ କରନ୍ତୁ, ଯେମିତିକା ପ୍ରାଇଭେଟ୍ ଚେମ୍ବର ନ କରିଥାନ୍ତୁ।
ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।